ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରତିବର୍ଷ ପୃଥିବୀରେ ପଡ଼ିଥାଏ 17,000 ଉଲ୍କାପିଣ୍ଡ। ଏହା ମଧ୍ୟରୁ ଅଧିକାଂଶ ଉଲ୍କାପିଣ୍ଡ ଭୂମଧ୍ୟ ରେଖା ନିକଟବର୍ତ୍ତୀ ଅଞ୍ଚଳରେ ପଡ଼ିଥାଏ। ଜଣେ ବୈଜ୍ଞାନିକ ଆଣ୍ଟାର୍କଟିକାକୁ ରିସର୍ଚ୍ଚ ପାଇଁ ଯାଇଥିଲେ। ସେଠାରେ ବୁଲିବା ସମୟରେ ଉଲ୍କାପିଣ୍ଡର ଏକ ଅଂଶ ମିଳିଥିଲା ପରେ ସେ ସମ୍ପର୍କରେ ସେମାନେ ଜାଣିବାକୁ ପାଇଲେ। ଜିଓଫ୍ରି ଇବାର୍ଟ, ଇଂଲଣ୍ଡର University of Manchester applied mathematician କହିଛନ୍ତି, ଆଣ୍ଟାର୍କଟିକା ଯାତ୍ରା ପରେ ସେ ତାଙ୍କର ସାଥୀ ଏବଂ ତା ଉପରେ ରିସର୍ଚ୍ଚ କରିବା ଲାଗିଲେ ଯେ ପ୍ରତିବର୍ଷ ପୃଥିବୀ ଉପରେ କେତେ ଉଲ୍କାପିଣ୍ଡ ଖସିଥାଏ, ସବୁଠୁ ବେଶୀ କେଉଁ ଅଞ୍ଚଳରେ ଖସିଥାଏ। ଜିଓଫ୍ରି ସୂଚନା ଦେଇଛନ୍ତି ଯେ ଏପ୍ରିଲ 1988ରୁ ମାର୍ଚ୍ଚ 2020 ପର୍ଯ୍ୟନ୍ତ ପୃଥିବୀ ଉପରେ କେତେ ଉଲ୍କାପିଣ୍ଡ ଖସିଥିଲା ତାହାର ରେକର୍ଡ ଅଛି। California Institute of Technology, NASA ଦ୍ୱାରା ତିଆରି କରାଯାଇଥିବା ଏକ ନକ୍ସାରେ ପୃଥିବୀର ଯେଉଁ ସବୁ ସ୍ଥାନରେ ଉଲ୍କାପିଣ୍ଡ ବର୍ଷା ହୋଇଥାଏ ସେଥିରେ ଦର୍ଶାଯାଇଛି। ଏହା ସହ କେଉଁ ସ୍ଥାନରେ ଅଧିକ ମାତ୍ରାରେ ଉଲ୍କା ବର୍ଷା ହୋଇଛି ତାହା ମଧ୍ୟ ଉଲ୍ଲେଖ ରହିଛି। ଏହି ବୈଜ୍ଞାନିକ ଦଳ ପୃଥିବୀର କେତେ ସ୍ଥାନକୁ ଚିହ୍ନିତ କରି ରିସର୍ଚ୍ଚ କରିବାକୁ ଆରମ୍ଭ କରିଲେ। ରିସର୍ଚ୍ଚ ପାଇଁ ଗ୍ରୀଷ୍ମ ସମୟ ଅଧିକ ପ୍ରକୃଷ୍ଟ ହୋଇଥାଏ। ଏହା ସହିତ ଏହି ଟିମ୍ ଖରା ସମୟରେ ପୃଥିବୀର ଅଲଗା ଅଲଗା ଭାଗକୁ ଯାଇ ଉଲ୍କାପିଣ୍ଡ ଖସିବା ଉପରେ ସେମାନେ ଅଧ୍ୟୟନ କରିବାକୁ ଲାଗିଲେ। ତାପରେ ସେମାନେ ଏକ ରିପୋର୍ଟ ପ୍ରସ୍ତୁତ କରିଲେ। ପ୍ରସିଦ୍ଧ ଜିଓଲୋଜି ମ୍ୟାଗାଜିନ୍ ଇବଟଙ୍କ ଏହି ରିପୋର୍ଟ ଚଳିତ ବର୍ଷ ପବ୍ଲିଶ କରିଛି, ଯେଉଁଥିରେ ପ୍ରତିବର୍ଷ ଏତେ ସଂଖ୍ୟକ ଉଲ୍କାପିଣ୍ଡ ପଡ଼ିଥିବା କଥା ସାମ୍ନାକୁ ଆସିଥିଲା। ଜିଓଫ୍ରି କୁହନ୍ତି, ଯଦି ଆପଣଙ୍କୁ ସତରେ ନିଆଁହୁଳା ପରି ଉଲ୍କାପିଣ୍ଡ ଦେଖିବାର ସଉକ ଅଛି, ତାହେଲେ ଭୂମଧ୍ୟ ରେଖା ପାଖାପାଖି ଅଞ୍ଚଳରେ ରାତି ବିତାନ୍ତୁ, ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।